ଗୋଟେ ଲୋକ ଜଣେ ବହୁ ଦିନ ଧରି ରୋଗରେ ପଡ଼ିଥିଲେ। ଦିନେ ତାଙ୍କର ଜଣେ ବନ୍ଧୁ ତାଙ୍କ ଘରକୁ ଦେଖା କରିବାକୁ ଗଲା। ତାଙ୍କ ବନ୍ଧୁକୁ ଦେଖି ତାଙ୍କ ରୋଗୀ ସାଙ୍ଗଟି ବହୁତ ଜୋରରେ କାନ୍ଦି ପକାଇଲା। ବନ୍ଧୁ ଜଣକ କହିଲେ, କାନ୍ଦୁଛୁ କାହିଁକି? ତୁ ଏଭଳି ଗୋଟେ ସୁଯୋଗ୍ୟ ସନ୍ତାନ ପାଇଛୁ, ଯିଏକି ଦିନରାତି ତୋତେ ମେଡ଼ିସିନ ଦେଉଛି, ଦିନରାତି ତୋର ସେବା କରୁଛି। ଏହା ଶୁଣି ବନ୍ଧୁ ଜଣକ ଆହୁରି ଜୋରରେ କାନ୍ଦି ପକାଇଲେ। ଏ ଲୋକଟି ପଚାରିଲେ, କିରେ, ପୁଣି କାହିଁ କାନ୍ଦିଲୁ? ନା, ମୋର ମନେ ପଡ଼ିଯାଉଛି ମୋ ବାପାଙ୍କ କଥା। ମୁଁ ଦିନେ ତାକୁ ମେଡ଼ିସିନ ଦେଇନି କି ତାଙ୍କର ସେବା କରିନି, ସିଏ ଆର ପାରିକି ଚାଲିଗଲେ। ତେଣୁ ମୋତେ ରାତିରେ ନିଦ ହେଉନାହିଁ। ଏ କଥା ଭାବିକି ମୁଁ ବହୁତ ଅନୁତାପ କରୁଛି। ୟାଠାରୁ ବଡ଼ ଦଣ୍ଡ ଅବା ଭଗବାନ ମୋତେ କ'ଣ ଦେଇଛନ୍ତି? ତେଣୁ ସବୁ ଛାତ୍ରଛାତ୍ରୀମାନେ ଧ୍ୟାନ ଦିଅନ୍ତୁ, ବାପା ମାଆଙ୍କର ସେବା କରନ୍ତୁ, ବାପା ମାଆଙ୍କୁ ଟାଇମ୍ରେ ମେଡ଼ିସିନ ଦିଅନ୍ତୁ, ବାପା ମାଆଙ୍କର ଯତ୍ନ ନିଅନ୍ତୁ। ତାଠାରୁ ବଡ଼ ଆଶୀର୍ବାଦ ତୁମ ଜୀବନରେ ଆଉ କିଛି ନାହିଁ।